ଓଡ଼ିଶାରେ ଭାରତୀୟ ସମସାମୟିକ ଚିତ୍ରକଳା ପ୍ରତି ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଗ୍ୟାଲେରୀ ଆର୍ଟିଷ୍ଟ ମାଇଣ୍ଡ ପକ୍ଷରୁ ରାଜ୍ୟ ସଂଗ୍ରହାଳୟରେ ଥିବା ପ୍ରଦର୍ଶନୀ କକ୍ଷରେ ଭାରତୀୟ ସମସାମୟିକ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ଜାନୁଆରୀ ମାସ 15 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଚିତ୍ର ପ୍ରଦର୍ଶନୀକୁ ଭାରତର ପ୍ରସିଦ୍ଧ ଚିତ୍ରଶିଳ୍ପୀ ସଞ୍ଜୟ ଭଟ୍ଟାଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ ଭାରତର ବିଭିନ୍ନ ରାଜ୍ୟର 10 ଜଣାଶୁଣା ଚିତ୍ରକର ଜୟା ଜେନା, ଆନନ୍ଦ ପଞ୍ଚାଲ, ବିମି ଖାନ, ଗୌତମ ମୁଖାର୍ଜୀ, ଜଗନ୍ନାଥ ପାଲ, କୃଷ୍ଣେନ୍ଦୁ ପୋରେଲ, ନୁପୁର କୁଣ୍ଡୁ, ପ୍ରୀତି ଚନ୍ଦକ, ସଚିନ ଜଲ୍ଟାରେ ଓ ବିମି ଇନ୍ଦ୍ରା ଅଂଶଗ୍ରହଣ କରି ସେମାନଙ୍କ ଦ୍ୱାରା ଅଙ୍କିତ ସମସାମୟିକ ଚିତ୍ରକଳାକୁ ଏଥିରେ ପ୍ରଦର୍ଶିତ କରିଛନ୍ତି। ସମସାମୟିକ ଭାରତୀୟ କଳାକାରମାନଙ୍କର ହୃଦୟ ଏବଂ ପ୍ରାଣର ଅଭିବ୍ୟକ୍ତ ଭାବନା, ସମ୍ପୂର୍ଣ୍ଣତା ଓ ଭାବପ୍ରବଣତା ସତେ ଯେମିତି ଏହି ଚିତ୍ରଗୁଡ଼ିକରେ ସ୍ପଷ୍ଟ ପ୍ରତିଫଳିତ ହୋଇଥିଲା। ତେବେ କଳା ପ୍ରେମୀମାନଙ୍କୁ ଏକ ସୁନ୍ଦର ଅନୁଭୂତି ଦେବା ସହ ଓଡ଼ିଶାରେ ଥିବା ଚିତ୍ରକରମାନଙ୍କୁ ଏଭଳି ଚିତ୍ର ପ୍ରଦର୍ଶନୀ ଉତ୍ସାହିତ କରିବା ପାଇଁ ଏକ ପ୍ରୟାସ ବୋଲି ଗ୍ୟାଲେରୀ ଆର୍ଟିଷ୍ଟ ମାଇଣ୍ଡର କ୍ୟୁରେଟର ଶ୍ରୀମତୀ ମଧୁସ୍ମିତା କହିଛନ୍ତି।
ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ମଧୁସ୍ମିତା ଆଉ ମୁଁ ଆମର ଆର୍ଟିଷ୍ଟ ମାଇଣ୍ଡ ଗ୍ୟାଲେରୀ ତରଫରୁ କ୍ୟୁରେଟର ହିସାବରେ ଏଇଠି ହୋଷ୍ଟ କରୁଛି। ତ ଏଇଟା ଯେଉଁ ଆଜି ଏକ୍ଜିବିସନ୍ ଲାଗିଛି, ଏଇଟା ଆମର ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ଲାଗିଛି, ଯେଉଁଠିକି ଇଣ୍ଡିଆଜର ବହୁତ ଫେମସ୍ ଏମିନେଣ୍ଟ ଆର୍ଟିଷ୍ଟ ମାନେ ଏଇଠି ପାର୍ଟିସିପେଟ୍ କରିଛନ୍ତି। ଯେମିତିକି ଆମର 29thରେ ଏଇଟା ଓପନିଂ ହେଇଥିଲା, ତ 29th ଡିସେମ୍ବରରୁ ଜାନୁଆରୀ 15 ଯାଏଁ ଆମର ଚାଲିବ ପ୍ରୋଗ୍ରାମ୍। ଏଇଥିରେ ଆମର ଇନାଗୁରେସନ୍ ଡେ ଦିନ ଆସିଥିଲେ ମିଷ୍ଟର ସଞ୍ଜୟ ଭଟ୍ଟାଚାର୍ଯ୍ୟ, ବହୁତ ନାମୀ ଆର୍ଟିଷ୍ଟ ଜଣେ, ଇଣ୍ଡିଆନ୍ ଆର୍ଟିଷ୍ଟ। ତାଙ୍କ ସହିତ ଆସିଥିଲେ ଆମର ଚନ୍ଦ୍ରା ମୁଖାର୍ଜୀ ଆସିଥିଲେ, ପ୍ରୀତି ଚନ୍ଦକ ଥିଲେ ଆମ ସାଙ୍ଗରେ, ବିମି ଇନ୍ଦ୍ରା ଥିଲେ, ନୁପୁର କୁଣ୍ଡୁ ମ୍ୟାଡ଼ାମ୍ ଥିଲେ, କୃଷ୍ଣେନ୍ଦୁ ପୋରେଲ ଥିଲେ। ତ ଏମାନେ ସେଇଦିନ ଯୋଗ ଦେଇଥିଲେ। ପ୍ରଦୀପ ଜେନା ସାର୍ ବି ଆସିଥିଲେ। ତାଙ୍କ ମିସେସ୍ ଜୟା ଜେନା, ମିସେସ୍ ଜୟା ଜେନାଙ୍କର ବି ଆମ ପାଖରେ ଆର୍ଟ ଲାଗିଛି, ବହୁତ ସୁନ୍ଦର ଆର୍ଟ ଲାଗିଛି। ତ ଏଇଟା ବେସିକାଲି ଆମର କନସେପ୍ଟ ହେଲା ଓଡ଼ିଶାରେ ଯେଉଁମାନେ ଆର୍ଟ ଲଭର୍ସ କୁ ଆମେ ପ୍ରମୋଟ୍ କରିବାକୁ ଚାହୁଁଛୁ। ଯେହେତୁ ଅଦର ମେଟ୍ରୋ ସିଟିଜ୍ ଗୁଡ଼ାକରେ ଏଗୁଡ଼ା ବହୁତ ପ୍ରମୋଟ୍ ହେଇଛି, ଆମେ ଚାହୁଁଛୁ ଲୋକ ଜାଣନ୍ତୁ, ଓଡ଼ିଶାରେ ବି ଏଇ ଜିନିଷର ନାଁ ହଉ, ଲୋକ ଜାଣନ୍ତୁ what is art. ଆଉ ସେଇଟା ଏକ୍ଜିବିଟ୍ କରିବା ପାଇଁ ଗୋଟେ ମାଧ୍ୟମ ଦରକାର, ଯେଉଁଟାକି ଆର୍ଟିଷ୍ଟ ମାଇଣ୍ଡ ଏଇଟାକୁ ଗୋଟେ ଷ୍ଟେଜ୍ ଦେଇଛି, ଗୋଟେ ଭଲ୍ୟୁମ୍ ଦେଇଛି ଯେ ଏଇଠି ଆସିକିରି ଆପଣ ଆର୍ଟ ଗୁଡ଼ାକ ଏକ୍ଜିବିଟ୍ କରିପାରିବେ। ତ ଆପଣ ଦେଖିପାରିଥିବେ, ବହୁତ ବିଭିନ୍ନ ପ୍ରକାର କଳା ହେଇଛି। କିଏ କାହା ଷ୍ଟେଟ୍ ଅଫ୍ ମାଇଣ୍ଡକୁ ନେଇକରି ଡ୍ରଇଂ କରିଛନ୍ତି। ଯେମିତି ଜୟା ମ୍ୟାଡ଼ାମ୍ କରିଛନ୍ତି, ନବଗଞ୍ଜଙ୍କୁ ନେଇକରି କରିଛନ୍ତି, ଯେଉଁଟାକି ଆପଣ ଜାଣିଥିବେ, basically it is from Odisha mythological concept. ତ ଏଇଟାକୁ ହାଇଲାଇଟ୍ କରିବା ପାଇଁ ମ୍ୟାଡ଼ାମଙ୍କର ସବୁ ଆର୍ଟ ଗୁଡ଼ାକ ସବୁ ନବଗଞ୍ଜ ଉପରେ ଆଧାରିତ ହେଇଛି। ତ ବାସ୍ ଏତିକି ମୁଁ କହିବି ଆଉ ସମସ୍ତଙ୍କୁ କହିବି କି ଆସିକିରି ଥରେ ଭିଜିଟ୍ କରିକି ଯାଆନ୍ତୁ। ଆମ ପ୍ରୋଗ୍ରାମ୍ ଏଇଟା 15 ଜାନ୍ ଯାଏଁ ଅଛି, ଜାନୁଆରୀ 15, 2023 ଯାଏଁ। Most welcome.
କେତେଟା ପାଖାପାଖି ଏଠି ଚିତ୍ର ଲାଗିଛି ଏବଂ
ଏଇଠି ଆମ ପାଖରେ କଲେକ୍ସନ୍ ଆସିଛି, 131 ଆର୍ଟ ଟୋଟାଲ୍ ଅଛି, ଯେଉଁଥିରେ କି 10 that artist ମାନେ ପାର୍ଟିସିପେଟ୍ କରିଛନ୍ତି।
କେତେ ଲୋକମାନେ, କେତେ ମାତ୍ରାରେ ଲୋକମାନଙ୍କୁ ଏଇଟା ଆକୃଷ୍ଟ କରୁଛି, ଲୋକମାନେ କେତେ ରେସ୍ପନ୍ସ?
ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ଖାସ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ବହୁତ ଧନ୍ୟବାଦ ଦେଉଛୁ ଯେ ସେମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ତାଙ୍କ ସପୋର୍ଟ ନ ହେଇଥିଲେ ଏତେ ଆର୍ଟିଷ୍ଟମାନଙ୍କୁ ଆଣିକିରି ଏକ୍ଜିକ୍ୟୁଟ୍ କରିକିରି ଗୋଟେ ଜାଗାରେ, କିଏ ବମ୍ବେରୁ, କିଏ ଡେଲିରୁ ସବୁ ବେସ୍ କରୁଛନ୍ତି। ସମସ୍ତେ ଆସିଥିଲେ 29thରେ, ଆସିକିରି ଭଲ ଆମର ରେସ୍ପଣ୍ଡ ରହିଛି, ବହୁତ ଭଲ। ଆଉ ମୁଁ ଚାହୁଁଛି ଯେ ଏମିତି ସପୋର୍ଟ ଆମକୁ ଆଗକୁ ବି ମିଳୁ, ଆମେ ଆହୁରି ଆହୁରି ଭଲ ଭଲ ଆର୍ଟିଷ୍ଟମାନଙ୍କୁ ଆଣିକିରି ଓଡ଼ିଶାରେ ଗ୍ୟାଦର କରିପାରିବୁ।